ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ମା ସମକେଇ ନୁହଁ ସରି, ମୂର୍ଖ ପାରିନି ତାର କଳନା କରି, ମା ସାହାଜାହାରୀ କିଏ ବା ତାର କିଛି କରିଛି ପାରି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସେମିତି ଏକ ମାର କାହାଣୀ ଦେଖାଇବୁ, ଯିଏ ଜନ୍ମ ଦେଇନି ସତ, କିନ୍ତୁ ଅଜାଡ଼ି ଦେଇଛି ସ୍ନେହ ଓ ମମତା। ଏଇ କାହାଣୀ ହେଉଛି ସୁଦୂର ମାଲକାନଗିରିର। ତାହେଲେ ଚାଲନ୍ତୁ ଦେଖିବା ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ସ୍ନେହୀମା ବାସନ୍ତୀ।
ଛାତିର ନରମ କମଳ ତଳେ ବେଶ୍ ଆରାମରେ ଖେଳୁଛି ଶିଶୁଟି। ନିଜେ ମା ନ ହୋଇ ମଧ୍ୟ ସବୁ ମମତା ଅଜାଡ଼ି ଦେଇଛନ୍ତି ବାସନ୍ତୀ। ନିଜ ବକ୍ଷରୁ ନିଃସୃତ ଅମୃତକୁ ପିଲାଟି ମୁହଁରେ ଦେଇ ତାର କ୍ଷୁଧା ନିବାରଣ କରିଛନ୍ତି ସେ। ସୂଚନା ମୁତାବକ, ମାଲକାନଗିରିରେ କନେଷ୍ଟବଳ ସିଭିଲ ନିଯୁକ୍ତି ପରୀକ୍ଷା ଦେଉଥିବା ଜଣେ ପରୀକ୍ଷାର୍ଥିନୀଙ୍କ ଶିଶୁ ସନ୍ତାନର ଯତ୍ନ ନେଇ ଚର୍ଚ୍ଚାରେ ରହିଛନ୍ତି ସେଠାରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ପରୀକ୍ଷାର୍ଥୀଙ୍କ ଶିଶୁର ଯତ୍ନ ନେଇ ସେ ମାନବିକତାର ପରିଚୟ ଦେଇଛନ୍ତି। କୁନି ଶିଶୁଟି କାନ୍ଦିବାରୁ ତାହାକୁ ବାସନ୍ତୀ କୋଳେଇ ନେଇଥିଲେ। ଦୀର୍ଘ ସମୟ ଧରି ପରୀକ୍ଷା ଚାଲିଥିବା ବେଳେ ବାହାରେ ଉପସ୍ଥିତ ରହି ବାସନ୍ତୀ ଛୁଆଟିର ଯତ୍ନ ନେଇଥିଲେ। ଏପରିକି ଛୁଆଟି କାନ୍ଦିବାରୁ ସେ ସ୍ତନ୍ୟପାନ ମଧ୍ୟ କରାଇଥିଲେ। ଜଣେ ଛୁଆକୁ ମାଆର ଆଦର ଦେଇ ତାଙ୍କୁ ଅପୂର୍ବ ଆନନ୍ଦ ଅନୁଭବ ହୋଇଥିବା ସେ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସନ୍ତୀଙ୍କର ଗୋଟିଏ ନବଜାତ ଶିଶୁ ଥିବାବେଳେ ସେ ନିଜ ଛୁଆକୁ ଘରେ ଛାଡ଼ି ଡ୍ୟୁଟିରେ ନିୟୋଜିତ ଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ମଧ୍ୟ ଟ୍ୱିଟ୍ କରି ବାସନ୍ତୀଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। ବାସ୍ତବିକ ଏଭଳି ନାରୀଙ୍କୁ ଆମେ ହୃଦୟରୁ ପ୍ରଣାମ ଜଣାଉଛୁ। Bureau report, Samaj live.